ପଣ୍ଡା କୁହ।
ହ୍ୟାଲୋ।
ହଁ, କୁହ।
ହଁ, କୃଷ୍ଣ କହୁଛି।
ହଁ, କୁହ।
ହଁ, ମୁଁ ଦଉଛି, ମ୍ୟାଡ଼ାମଙ୍କ ସହିତ କଥା ହୁଅ।
ହଁ।
ଲାଇନରେ।
ହଁ।
ହ୍ୟାଲୋ।
ହଁ ମ୍ୟାମ୍, ନମସ୍ତେ।
ତମର କଣ ଦେହ ଖରାପ ଅଛି କି?
ହଁ ମ୍ୟାଡ଼ାମ୍, ଟିକେ ଦେହ ଖରାପ ଅଛି।
କଣ ଅଛି, କଣ ପ୍ରୋବ୍ଲେମ ହେଇଛି?
ମ୍ୟାମ୍, ମୋର ଟିକେ ବ୍ଲଡ଼ ପ୍ରେସର୍ ବଢ଼ିଛି ଆଉ ଦେହ ଟିକେ ଥରୁଛି ଆଉ ଟିକେ ସୁଗାର ଲେବୁଲ୍ କମ୍ ଅଛି କି ତା ଭିତରେ କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍।
ତାହେଲେ କାଇଁ ସେ ପ୍ଲଟ୍ 8 କୁ କାଇଁ ସବୁବେଳେ ଯାଉଛ?
ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ମାଗିଥିଲି, ମୋତେ କେହି ଦେଲେନି। ମୁଁ ସବୁବେଳେ ନାଇଁ ମ୍ୟାଡ଼ାମ୍, ଥରଟିଏ ଯାଇଛି ମ୍ୟାଡ଼ାମ୍।
ଆଚ୍ଛା, ଥରେ ଯାଇଛ ଯେ, ବଟ୍ ପ୍ଲଟ୍ 8 ଯାଇକି କଣ କରିବ? ସେମାନେ ତ ଇନଚାର୍ଜ ନାହାନ୍ତି ନା ଓଟିଭିର।
ଆଚ୍ଛା, ଠିକ୍ ଅଛି ମ୍ୟାମ୍, ମୁଁ ଜାଣିଛି ଆପଣ MD ଆମ ଅଫିସର। ତ ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ମାଗିଲିଣି 8-10 ଦିନ ହେଲା, ମୋତେ ଆପଏଣ୍ଟମେଣ୍ଟ ଦେଉନାହାନ୍ତି, ଫୋନ୍ କାଟି ଦେଉଛନ୍ତି, ଇଏ ସିଏ କରୁଛନ୍ତି।
କଣ ପାଇଁ, କଣ କଥା ହେବା ଚାହୁଁଥିଲୁ?
ମ୍ୟାଡ଼ାମ୍, ବହୁତ ବଡ଼ ସିରିୟସ୍ କଥା ମୁଁ ଆପଣଙ୍କ ସହିତ ହେବି ଆଉ ମୁଁ ଜାଣିନଥିଲି ଏସବୁ ମୋ ଆବସେନ୍ସରେ ହେଇଥିଲା। ମୁଁ ଯେତେବେଳେ ଜାଣିଗଲି, ତାପରେ ମୁଁ ହଠାତ୍ ମୁଁ ଆଉ କ'ଣ କରିବି କିଛି ଭାବି ପାରିଲିନି। ଫାଷ୍ଟ ଭାବିଲି ଆପଣଙ୍କୁ ଜଣେଇବି କି ସାର୍ଙ୍କୁ ଜଣେଇବି, କିଛି ଭାବି ପାରିଲିନି।
ସାର୍ଙ୍କୁ ଜଣାଇକି ଲାଭ ନାହିଁ, ସେ ତ ଏ ଦେଖୁନାହାନ୍ତି ନା, ବୁଝୁନାହାନ୍ତି ଓଟିଭି। ଯାହାବି ତମର ପ୍ରୋବ୍ଲେମ ଅଛି, ପ୍ରଥମେ ତ ତମେ ଜଣାଇ ପାରିବ ଆମର HR head, ସେ ନହେଲେ ମନୋରଞ୍ଜନ ବାବୁ। ତାପରେ ଯାଇକି ଯଦି ସେମାନେ ହ୍ୟାଣ୍ଡଲ କରିପାରିବେନି ତମର ପ୍ରୋବ୍ଲେମ, ତାପରେ ମୋ ପାଖେ ଆସିବ। ଡାଇରେକ୍ଟ ମୋ ପାଖେ ଆସିଲେ ସେମାନଙ୍କର କଣ ଲାଭ କମ୍ପାନୀରେ? ଏତେ ଲୋକ କମ୍ପାନୀରେ କାହିଁକି ରଖା ହେଇଛି?
ହଁ ମ୍ୟାମ୍, ଠିକ୍ ଅଛି। ସେଇ ପ୍ରୋବ୍ଲେମଟା ମୁଁ ସମସ୍ତଙ୍କ ସହିତ ସେୟାର କରିପାରିବିନି ଆପଣଙ୍କ ବିନା।
ଆଚ୍ଛା, ଏନିୱେ, କଣ ଯାହା ବି ପ୍ରୋବ୍ଲେମ ଅଛି, ତମେ ଅଫିସ ଆସିଲେ ଜଣାଇବ ଆଉ କଣ।
ନା ମ୍ୟାମ୍, ମୁଁ ଟିକେ ଫୋନରେ ଆପଣଙ୍କୁ କହିବି ବହୁତ ସିରିୟସଲି।
ଜଣା।
ତ ଆପଣ ମୁଁ କଥା ହେବି, ଆପଣଙ୍କ କଥା ମୋ କଥା ଏମିତି କେହି ନ ଶୁଣିବେ। ଆପଣଙ୍କ ସହିତ ମୁଁ କଥା ହେବି ମ୍ୟାମ୍। ମୋର ପର୍ସନାଲ୍ ନମ୍ବର ଏଇଟା, ଆପଣ ନେଇକି ଆପଣଙ୍କ ପର୍ସନାଲ୍ ନମ୍ବରରୁ କଥା ହୁଅନ୍ତୁ। ମୁଁ ମ୍ୟାମ୍ ଡିଟେଲ୍ ଆପଣଙ୍କୁ ଜଣେଇବି।
କାହିଁକି ଏ ନମ୍ବରରୁ କଥା ହଉନୁ? କଣ ପ୍ରୋବ୍ଲେମ?
ମ୍ୟାମ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ମ୍ୟାମ୍, ଯୋଉଟାକି ଆପଣ
ଏ ନମ୍ବରରେ କଥା ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଯାହା ବି ଅଛି ଆମେ ସଲ୍ଭ କରିବା କଥା। ନମ୍ବରର କଣ?
ମ୍ୟାମ୍,
କୋଉ ନମ୍ବରରେ କଲେ କଣ ପ୍ରୋବ୍ଲେମ?
ଆପଣ ମୋ ସହିତ ଯାହା କଥା ହଉଛନ୍ତି, ଆପଣ ମୋ ସହିତ ଅଲଗା କେହି ଶୁଣୁନାହାନ୍ତି ତ? ସେଇଟା ହେଲା ପ୍ରୋବ୍ଲେମ୍।
କାହିଁ ଶୁଣିବେ? କାହିଁ ଶୁଣିବେ?
ହଁ।
ସେମାନେ ସେମାନେ କାହିଁ ଶୁଣିବେ?
ହଁ, ଠିକ୍ ଅଛି ମ୍ୟାମ୍। ଶୁଣନ୍ତୁ ମ୍ୟାମ୍, ମୁଁ ଆପଣ ମୋତେ ବହୁତ ଦିନ ହେଲା ଜାଣିଛନ୍ତି, ମୁଁ ବି ଆପଣଙ୍କୁ ମୋ କଥା ଟିକେ ଟାଇମ୍ ଦେବେ ମ୍ୟାଡ଼ାମ୍, ମୁଁ ଡିଟେଲ୍ କହିବି। ଟାଇମ୍ ନଦେଲେ ମୁଁ କିଛି କହିପାରିବିନି ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ସାର୍ଙ୍କୁ ବହୁତ ଦିନ ହେଲା ଆଗରୁ ଆମେ ଜାଣିଛୁ। ଆଉ ମୋର ଯେତେବେଳେ ବହୁତ ଅସୁବିଧା ହେଇଥିଲା, ହଜବେଣ୍ଡ ମୋତେ ଛାଡ଼ିକି ଯାଇଥିଲେ ଛୋଟ ଛୁଆଟାକୁ ପାଠ ପଢ଼ିବା ପାଇଁ, ସେତେବେଳେ ମୁଁ ଯେତେବେଳେ ତାକୁ ଇଂଲିଶ ମିଡ଼ିୟମ୍ ପଢ଼ଉଥିଲି, ହଜବେଣ୍ଡ ଛାଡ଼ି ଯାଇଥିଲେ। ତାପରେ ମୋତେ ପଇସା ଅଭାବ ଥିଲା, ମୋତେ ସମସ୍ତେ କହିଦେଇଥିଲେ ବୈଜୟନ୍ତ ସାର୍ ଆମ କେନ୍ଦ୍ରାପଡ଼ାରେ MP, ସେ ଯଦି ଗୋଟେ କୋଟା ଦେଇଦେବେ କେବିରେ ତ ସେ ପଢ଼ିପାରିବ ଆରାମସେ, ଛୋଟ ଝିଅଟା, ଗୋଟେ ଝିଅ। ତ ମୁଁ ଆପଣ ବି ଦେଖିଛନ୍ତି, ମୁଁ ସାର୍ଙ୍କ ପାଖକୁ କେତେ ଥର ଦୌଡ଼ି ଦୌଡ଼ି କୋଟାଟି ଆଣିକି ତାକୁ ପାଠ ପଢ଼ଉଛି। ତାପରେ ମୋର ବି ପ୍ରୋବ୍ଲେମ୍ ହେଲା, ଯେଉଁଠି ମୁଁ ରହିକି ପାଠ ପଢ଼ଉଥିଲି ଯେଉଁ କଲୋନୀରେ, ସେ କଲୋନୀ ଓଟିଭିଟା ପାଖ। ଆପଣ ବି ନିଜେ ମୋତେ ଆପଏଣ୍ଟମେଣ୍ଟ 2005 ମସିହାରେ ଦେଇଥିଲେ। ଯେତେବେଳେ ଝିଅ ଦେହ ବହୁତ ଖରାପ ଥିଲା ମ୍ୟାଡ଼ାମ୍, ମୁଁ ଜଏନ୍ କରିନଥିଲି। ତାପରେ ସେ ଆଉ କିଏ ଜଏନ୍ କଲେ, ତାପରେ ସେ ଛାଡ଼ିଲା ପରେ ଆଉ କିଏ ଜଣେ କିଛି ଦିନ ଫାଙ୍କା ରହିଲେ, ତାପରେ ସେ ଲକ୍ଷ୍ମୀ ବୋଲି ଝିଅଟେ ଥିଲେ, ତାପରେ ମୁଁ ଗଲି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ, ସାର୍ଙ୍କୁ, ଆମ ପରିବାର ଆମେ ସମସ୍ତେ ବହୁତ ଭଲ ପାଉ ମ୍ୟାଡ଼ାମ୍। ମୁଁ କିଛି ଭୁଲ କରିନି ଆପଣଙ୍କ ପାଖରେ, ଆଉ ମୁଁ ଆପଣଙ୍କର ବହୁତ ଧନୀ, ଆମେ ବହୁତ ଗରିବ। ଆମର ଖାଲି ବୈଜୟନ୍ତ ପଣ୍ଡା ସାର୍ ବହୁତ ଭଲ ଲୋକ, ଆମେ ତାଙ୍କୁ ଭଲ ପାଉ, ଆପଣଙ୍କୁ ଭଲ ପାଉ, ଆପଣଙ୍କ ପରିବାରକୁ ଭଲ ପାଉ ମ୍ୟାଡ଼ାମ୍। ମୋ ଭାଇ ବହୁତ ଖଟିଛି ସାର୍ଙ୍କ ପାଇଁ, ମୁଁ ବି ଇଲେକ୍ସନରେ ବହୁତ ଖଟିଛି। ତାପରେ ସାର୍ ଜାଣିଛନ୍ତି ମୁଁ ପଜିଟିଭ୍ ପିଲା, ମୁଁ ଠାକୁର ଅନୁକୂଳ ଚନ୍ଦ୍ରକୁ ଧରିଛି। ମୁଁ ଆପଣଙ୍କ ଅଫିସରେ ମ୍ୟାଡ଼ାମ୍ ଡ୍ୟୁଟି କଲି। ମ୍ୟାଡ଼ାମ୍, ମୁଁ ଯଦି କିଛି ଭୁଲ କରିଛି, ଆପଣଙ୍କୁ କିଛି ଉପକାର କରିଛି ଓଟିଭିର, ଆପଣଙ୍କର ସାର୍ଙ୍କର ମୁଁ ଉପକାର କରିଛି, ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ୍। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର୍ ହେଇ ସାରୁକୁ। ସାର୍ ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ୍। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କ'ଣ ହେଇଥିଲା। ଲାଷ୍ଟକୁ ଝିଅ ମାନିଲାନି, ତାକୁ ଡରେଇଥିଲେ। ଆମ ସାଇଡ୍ ଘରେ ଗୋଟେ ବେପାରୀ ବୁଢ଼ୀ ରହୁଛି, ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ। ମୁଁ ଯେତେବେଳେ 10ଟାରୁ 6ଟା ଅଫିସ୍ ଯାଏ, 10:30 ଭିତରେ ଅନିରୁଦ୍ଧ ପଣ୍ଡା ଆଉ ଯିଏ ନରୋତ୍ତମ ନାୟକ, ଯିଏ ଆଗରୁ ଚାକିରିରୁ ମ୍ୟାଡ଼ାମ୍ ବାହାରିଥିଲେ, ସେ ଆମରି କଲୋନୀରେ ଘର କରି ରହୁଛନ୍ତି। ସେ ମୋ ଝିଅର ସ୍କୁଲର, ତାଙ୍କ ଝିଅ ମୋ ସ୍କୁଲ, ମୋ ଝିଅ ଗୋଟେ ସ୍କୁଲରେ ମ୍ୟାଡ଼ାମ୍ ପଢ଼ନ୍ତି। ମୁଁ ଜାଣିନି ସେଇଠି ଓଟିଭି ଡ୍ରାଇଭର ତାଙ୍କ ଅଧା ଲୋକ ସେଇଠି ଭଡ଼ା ରହୁଥିଲେ। ମୁଁ ପରେ ଜାଣିଲି, ମୁଁ ଯେତେବେଳେ ଅଫିସକୁ ଯାଏ, ଝିଅ ତାଙ୍କ ଖେଳିବାକୁ ଯାଏ। ଅନିରୁଦ୍ଧ ପଣ୍ଡା କ'ଣ କରିଛନ୍ତି ନା ଦେଖିଛନ୍ତି ଯେ ଏକୁଟିଆ ରହୁଛି, ସିଙ୍ଗଲ ଲେଡି, ତା ଝିଅ ବଡ଼ ହେଇଯାଇଛି ଟିକେ ରହୁଛି। ସିଏ କ'ଣ କରିଛି, ସମସ୍ତଙ୍କୁ କେମିତି ଟ୍ରାପ୍ କରି, ଝିଅକୁ ଟ୍ରାପ୍ କରି ମ୍ୟାଡ଼ାମ୍, ସେ ଗୋଟେ ବୁଢ଼ୀଟା 6 ନମ୍ବର ମେଡ଼ିକାଲରେ ଚାକିରି କରୁଛି, ତାର ବ୍ରହ୍ମପୁର। ସେ ବୁଢ଼ୀ ଆମ ସାଇଡ଼୍ ଘରେ ରହୁଛି। ସେ ପତା ନେଇକି ସବୁ ସିକ୍ୟୁରିଟି ଷ୍ଟାଫ୍, ସେ ଯେଉଁ ବଳ ଆଉ ସେ ରାଉତ ଆଉ ସବୁ ମୋ ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମ୍କୁ ମ୍ୟାଡ଼ାମ୍ ଜଗି ମୋ ଝିଅକୁ ନେଇ କେଉଁଠି କ'ଣ କ'ଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି ମ୍ୟାଡ଼ାମ୍, ତାକୁ ଟ୍ୟାବଲେଟ୍ ଦେଇକି ଖାଇବାକୁ ତାକୁ କ'ଣ କ'ଣ କରିଦେଇଛନ୍ତି। ମୁଁ କିଛି ଜାଣିନି। ମୁଁ ଯେତେବେଳେ ନୂଆ ଜଏନ୍ କଲି, ମୁଁ କହିଲି ମୋ କାମ ଆଗ ଆଉ ମୋ ଡ୍ୟୁଟି ଆଗ। ମୋର ନନା ମୋତେ ଜଏନ୍ ଦେଇଛନ୍ତି, ମୋ କାମ ଦେଖିବି।
କିଏ କହିଲା ତମକୁ?
ମ୍ୟାଡ଼ାମ୍, ମୋ ଝିଅ କହିଲା। ଝିଅ ସମସ୍ତଙ୍କୁ ଚିହ୍ନିଲା। ମୁଁ ତ ଝିଅକୁ ବାଡ଼େଇଲି ଘରେ, କଥା ପ୍ରମାଣ ପାଇକି ମୋ ସାଇଡ଼୍ ଘର ଫୋନ୍ କଲେ, ତମ ଘରେ ଏଇଆ ହେଉଛି, ତମ ଅଫିସ୍ ଷ୍ଟାଫ୍।
ଝିଅକୁ ନେଇକି ଆସିଲୁ ଟିକେ ଏଠିକି।
ମ୍ୟାଡ଼ାମ୍, ମୁଁ
ଝିଅ ସାଙ୍ଗେ ଡାଇରେକ୍ଟଲି କଥା ହେଇଥାନ୍ତି।
ହଁ ମ୍ୟାଡ଼ାମ୍, ଆପଣ ଝିଅ ସାଙ୍ଗରେ କଥା ହେବେ। ସିଏ ଆପଣଙ୍କୁ ବହୁତ ଭଲ ପାଏ, ଲିତିଶା ଦିଦିକୁ ସେ ବହୁତ ଭଲ ପାଏ।
ଛାଡ଼, ଭଲ ପାଏ ନ ପାଏ, ତମେ ଏତେ ବଡ ଆଲିଗେସନ କରୁଛ ତା ଉପରେ ତ ଗୋଟେ ପ୍ରୁଫ ତ କିଛି ରହିବା।
ହଁ ମ୍ୟାଡ଼ାମ୍। ହଁ ହଁ ମ୍ୟାଡ଼ାମ୍, ସିଏ ପ୍ରୁଫ୍, ମୁଁ ବି ପ୍ରୁଫ୍ ରଖିଛି। ଆମ ଘର ଆଗରେ ଯେ ସିସି କ୍ୟାମେରା ଅଛି, ସେ ଜଣେ ରେଲୱେରେ ଜବ୍ କରିଛନ୍ତି, ସେ ମୋତେ ଦେବେନି ପ୍ରୁଫ୍। ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ ନିଜେ ମ୍ୟାଡ଼ାମ୍, ଏ କାମ କରନ୍ତୁ। ଝିଅଟା ମୋର ନୁହଁ ମ୍ୟାଡ଼ାମ୍, ଆପଣଙ୍କର ସିଏ ଝିଅ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେମାନେ ରିଭେଞ୍ଜ ମୋ ଉପରେ ନେଇଛନ୍ତି।
କାହାର ନାଁ କହୁଛ? ଅନିରୁଦ୍ଧ ଆଉ କିଏ?
ଅନିରୁଦ୍ଧ ପଣ୍ଡା। କ୍ରିଷ୍ଣା ବି ନିଜେ ଆସିଛି ମ୍ୟାଡ଼ାମ୍। କ୍ରିଷ୍ଣାକୁ ଝିଅ ଚିହ୍ନିଲା, କ୍ରିଷ୍ଣାକୁ ଆଗରେ ଝିଅ କେବେ ଦେଖିନି। ଆଉ ସେ ରାଉତ, ସେ ଯୋଉ ସାମଲ ଗନମ୍ୟାନ୍ ସିଏ, ଆଉ ତାପରେ ତାପସ, ଆଉ କେତେ ଲୋକ, ବଡ଼ ବଡ଼ ଲୋକଙ୍କ ନାଁ ମୁଁ କହିବି, ମୋତେ ମାରିବାକୁ ଗୋଡ଼େଇଲେ ଅଫିସରୁ। ମୁଁ ଅଟୋରେ ଆସୁଛି, ସେଇଠୁ ଘର ଚେଞ୍ଜ କରିଦେଲି। ଏକଥା ସବୁ ଜାଣିକି ମୁଁ କହିଲି କୁଲ ମିଣ୍ଡା।
ସବୁ ଲୋକ ଇନଭଲ୍ଭ?
ହଁ ମ୍ୟାଡ଼ାମ୍, ହଁ, ଝିଅକୁ ଆପଣ ଠିଆ କରିଦେବେ ଓଟିଭିରେ, ଝିଅ ସମସ୍ତଙ୍କୁ ଚିହ୍ନିଦବ ଅଧା। ମୁଁ କ'ଣ କଲି ମ୍ୟାଡ଼ାମ୍, କମ୍ପ୍ୟୁଟରରୁ ଫୋନ୍ ନମ୍ବର ଆଣି ହ୍ୱାଟ୍ସଅପ୍ କରିଦେଲି। ମୁଁ କହିଲି, ମା ଇଏ ଆସିଥିଲେ? ନା ନା, ଇଏ ଆସିନାହାନ୍ତି। ମୁଁ କହିଲି, ମା ଇଏ ଆସିଥିଲେ? ନା ହଁ ମା, ଇଏ ଆସିଥିଲେ। ଝିଅ ସମସ୍ତଙ୍କୁ ଚିହ୍ନିଛି। ତା ଡିଏନଏ ଟେଷ୍ଟ କରନ୍ତୁ ମ୍ୟାଡ଼ାମ୍ ମୋତେ।
ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ୍।
ଝିଅ, ଏତେ ବଡ ଜିନିଷ ହେଇଛି।
ହଁ ମ୍ୟାଡ଼ାମ୍।
ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ୍, ମୁଁ କଥା ହେବି ଘର, ମୁଁ ଘର ସହିତ କଥା ହେଇକି ଆପଣଙ୍କୁ ଜଣେଇଲି ମ୍ୟାଡ଼ାମ୍। ମୋର କ'ଣ ଭୁଲ ରହିଲା? ମୁଁ କିଛି ଭୁଲ କରିନି। ମୁଁ ଲିତିଶା ମ୍ୟାଡ଼ାମକୁ ବହୁତ ଭଲ ପାଏ। ଲିତିଶା ମ୍ୟାଡ଼ାମଙ୍କ ଆଗରେ ମୋ ନାଁରେ ମିଛ କଥା କହି ତାଙ୍କର ମୋର ଫିକ୍ସନ୍ କରେଇଛନ୍ତି। ମୁଁ ଏତେ ଭୁଲ କରିବିନି ମ୍ୟାଡ଼ାମ୍, ଭୁଲ କଥା କହିବିନି ଆଜ୍ଞା।
କଣ ଫିକ୍ସନ କଣ କରେଇ? ତମେ ଏଇଠି ଲୋକ ସାଙ୍ଗେ ଦୋସ୍ତି କରିବା ପାଇଁ ଆସିନ, ତମେ କାମ କରିବା ପାଇଁ ଆସିଛ।
ହଁ ମ୍ୟାଡ଼ାମ୍, ହଁ, ଠିକ କଥା।
କାହା ସାଙ୍ଗେ କଣ ତମର relationship, that is not important.
ହଁ ମ୍ୟାଡ଼ାମ୍, ଠିକ କଥା।
ଏଇଠି ଏମ୍ପ୍ଲୟି, ସମସ୍ତେ ଏମ୍ପ୍ଲୟି ଭଳିଆ ବିହେଭ କରିବେ।
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ତମର କଣ ପ୍ରୋବ୍ଲେମ ହେଇଛି ତାକୁ ଆଡ୍ରେସ କର ତମେ।
ଆଜ୍ଞା।
ଆଉ ଯଦି ସେ ତମ ଝିଅ ସାଙ୍ଗେ ପ୍ରୋବ୍ଲେମ ହେଇଛି, ତାକୁ ନେଇକି ଆସ, ଆମେ କଥା ହବା।
ହଁ ମ୍ୟାଡ଼ାମ୍, ମୁଁ ଏପଟରୁ ଟିକେ ଘରୁ ଟିକେ ବୁଝିକି ଆପଣ ମ୍ୟାଡ଼ାମ୍, ମୋର ଗୋଟେ କାଇଣ୍ଡଲି ଛୋଟିଆ ରିକ୍ୱେଷ୍ଟ ଆପଣ ରଖନ୍ତୁ। ମୋର ନମ୍ବରକୁ ଆପଣ ପର୍ସନାଲ କଥା ହେବେ, ମୋତେ କୋଉ ଭାୟା ମିଡ଼ିଆରେ କଥା ହେବେନି ପ୍ଲିଜ୍।
ନାଇଁ, କାହିଁକି କାହିଁକି କାହିଁକି?
ଭାୟା ମିଡ଼ିଆ କଥା ହେବେନି, କାହିଁକି ନା ମୁଁ ଆପଣଙ୍କୁ ସବୁ ସିକ୍ରେଟ ଜଣେଇବି। ଝିଅ ବି ଆପଣଙ୍କ କଥା ହବ, ଜଣେଇବ।
ଶୁଣ।
ଆଜ୍ଞା।
ସେମିତି ହୁଏନି। ଗୋଟେ ବଡ ଅର୍ଗାନାଇଜେସନ ରେ ଭାୟା ମିଡିଆ କରିକି କିଛି ନାହିଁ।
ଆଜ୍ଞା ଆଜ୍ଞା।
ମୁଁ ମୋ ପର୍ସନାଲ ନମ୍ବର କାହାକୁ ଦେଇନି, କାହା ସାଙ୍ଗେ ମୁଁ ପର୍ସନାଲ କଥା ହୁଏନି।
ହଉ, ଠିକ ଅଛି। ଆଜ୍ଞା।
ସବୁ ଅଫିସିଆଲ ଏଇଠି।
ଆଜ୍ଞା।
କାମ ଯଦି ତମେ କୋଉ ଗୋଟେ ଜାଗାରେ ଚାକିରି କରୁଛ, ସେଇଠି ସବୁ ଅଫିସିଆଲ ରହେ।
ଆଜ୍ଞା।
କିଛି ସିକ୍ରେଟ ନାହିଁ।
ଆଜ୍ଞା।
ଆଉ କିଛି ଭାୟା ମିଡିଆ ଏମିତି ହବନି କରିକି ନାହିଁ।
ଆଜ୍ଞା।
ହେଲା।
ଆଜ୍ଞା, ଠିକ ଅଛି ମ୍ୟାଡ଼ାମ।
ଭାୟା ମିଡିଆ ହେଇକି ଆସିବ, ତମ ଝିଅକୁ ନେଇକି ଆସିବ, ଏଇଠି ଜଣା ପଡିବ କଣ ହଉଛି।
ହଁ ମ୍ୟାଡ଼ାମ, ଝିଅ ସମସ୍ତଙ୍କୁ ଗୋଟି ଗୋଟି ଚିହ୍ନିଦବ ସେଇଠି। ମୁଁ ମିଛ କହିବିନି ମ୍ୟାଡ଼ାମ, ସେମାନଙ୍କ ନାଁରେ ସେ ମୋ ଶତ୍ରୁ ନୁହନ୍ତି। ଆପଣ ମୋର ବସ୍। ମୁଁ ଚାକିରି କରିଛି ସେଇଠି ପେଟ ପୋଷିବା ପାଇଁ। ମୋ ଠାକୁର, ମୋ ଝିଅ, ମୋ ଚାକିରି ଆଗେ ଦେଖିବି। ମୋ ଏମ୍ପ୍ଲୟି ମାନଙ୍କୁ ଗୁଡ୍ ବିହେଭ୍ କରିବି। ମୋ ନାଁରେ ମିଛ କହିଛନ୍ତି, ଉପରେ ଯାଇ ମୁଁ ମିସବିହେଭ୍ କରିଛି। ମ୍ୟାଡ଼ାମ, ମୁଁ କାହାକୁ ମିସବିହେଭ୍ ବି କରିନି।
କେହି ତ କହିନାହାନ୍ତି ତମେ ମିସବିହେଭ୍।
ହଁ, ସେଇଠି ସେ ଯେ ଗାଡି ଡ୍ରାଇଭର ମାନେ, ସେ ବାବୁ ଗୋଟେ ପିଲା ଅଛି, ସେ ଯାଇକି HR ସ୍ମୃତି ସାର୍ଙ୍କୁ କହୁଛି, ସେ ମ୍ୟାଡ଼ାମ ଆମକୁ ଏମିତି କହିଲା। ମ୍ୟାଡ଼ାମ, ମୋ ଜୀବନରେ ମୁଁ କାହାକୁ ମିସବିହେଭ୍ କରିନି।
ସେ ସବୁ ଛାଡ।
ଆଜ୍ଞା।
ତମର ସେ କିଏ କଣ କହୁଛି ସେଟା not important. ତମ ଅଗେନ୍ଷ୍ଟ ଆକ୍ସନ ତ ନିଆ ହେଇନି, ତମକୁ ମ୍ୟାନେଜମେଣ୍ଟ ତ କିଛି କହିନି?
ନାଇଁ।
ତାହେଲେ କାହିଁକି ତମେ ଅନନେସେସରି ଜମ୍ପ କରୁଛ?
ହଁ ମ୍ୟାମ୍, ଶୁଣନ୍ତୁ ଆଉ ଗୋଟେ କଥା। ଯେତେବେଳେ ସେଇଠୁ ଶୁଣିକି ସବୁ ଘର ଛାଡ଼ିଲି, ସେ ଘର ଯୋଉଠି ମୁଁ ପଥର ଗଡ଼ିଆରେ ଘର କଲି, ସେଠି ମୋ ପଛରେ ବାଇକ୍ ନେଇକି ଗୋଡ଼େଇଲେ। କଲୋନୀରେ ସମସ୍ତଙ୍କୁ କହିଲେ, ତାକୁ ଏଇଠି ରଖେଇ ଦିଅ ନା, ତାକୁ ଏଇଠି ବାହାର କରିଦିଅ। ମା ଝିଅ ଆମେ ଜୀବନ ଜୀବନ ବଞ୍ଚେଇବାକୁ ଆମେ ପଳେଇ ଆଇଲୁ ମ୍ୟାଡ଼ାମ୍। ଆମେ ମ୍ୟାଡ଼ାମ୍, ସେ କରିଛନ୍ତି।
କାହିଁ କରିବେ ଏସବୁ, କାହିଁ କରିବେ ସେମାନେ?
ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ, ଆପଣ ପ୍ରୁଫ୍ ପାଆନ୍ତୁ। ମୋତେ ମିଛ କହିବେ, ମୋତେ ତଣ୍ଟିଆ ମାରି ଅଫିସରୁ ମ୍ୟାଡ଼ାମ୍ ଆପଣ ନିଜେ ବାହାର କରିଦେବେ।
ଠିକ ଅଛି, ଏସବୁ ଶୁଣ, ଏମିତିଆ ଫୋନରେ କଥା ହେଇପାରିବନି।
ହଁ।
ଆପଣ ଝିଅକୁ ନେଇକି ଆସନ୍ତୁ, ଏଇଠି ବସିକି କଥା ହବା।
ହଁ ମ୍ୟାଡ଼ାମ୍, ମୁଁ ଯେବେ ଯିବି ମୁଁ ଜଣେଇବି ଆପଣଙ୍କୁ ମ୍ୟାଡ଼ାମ୍। ହଉ ମ୍ୟାଡ଼ାମ୍, ରହିଲି, ନମସ୍କାର। ଆଜ୍ଞା।